ଦର୍ଶକ ବନ୍ଧୁ, ଅନେକ ସମସ୍ୟା ଘେରରେ ଜନସାଧାରଣ ଚଳୁଛନ୍ତି। କେଉଁଠି ପାଣିର ଅସୁବିଧା ତ କେଉଁଠି ରାସ୍ତାର ଅସୁବିଧା, କେଉଁଠି ସ୍କୁଲର ଅସୁବିଧା ତ କେଉଁଠି ହସ୍ପିଟାଲର ଅସୁବିଧା। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଏମିତି ଏକ ଅସୁବିଧା ଗ୍ରାହକମାନେ ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଅସୁବିଧା ଏବେ ଜନସାଧାରଣ ଭୋଗୁଛନ୍ତି। ଆଜ୍ଞା, ଏଟିଏମ୍ ଅଛି, ହେଲେ ଏଟିଏମ୍ ଅଚଳ ହୋଇପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଗ୍ରାମରେ ଥିବା ବିଭିନ୍ନ ବ୍ୟାଙ୍କଗୁଡ଼ିକର ଏଟିଏମ୍ ଅଚଳ ହୋଇ ପଡ଼ି ରହିଛି। 3 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ସମସ୍ୟା ଲାଗି ରହିଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯାହାଫଳରେ କି ଏଟିଏମ୍ କାର୍ଡଧାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆଜ୍ଞା, ଏଇଟା ଆପଣ ଠିକ କଥା ଶୁଣିଛନ୍ତି। ତିନି ତିନିଟା ଏଟିଏମ୍ ଅଛି। ଇଣ୍ଡିଆନ ବ୍ୟାଙ୍କ ଅଛି, ଆପଣଙ୍କର ଏସବିଆଇ ଅଛି, ଆଉ ଗୋଟେ ଏଚଡିଏଫସି ଅଛି। ଏ ତିନିଟି ବ୍ୟାଙ୍କ କୌଣସି ଏଟିଏମ୍ କାର୍ଯ୍ୟକାରୀ କରୁନି, ଯୋଉଥିରେ ବି ଆପଣ ଗଲେ ପଇସା ଆଭେଲେବଲ ରହୁନି, ଟୋଟାଲ ମେସିନାରୀ ପ୍ରୋବ୍ଲେମ ରହୁଛି। ଏଇଠି କଣ୍ଟିନ୍ୟୁ ଆପଣଙ୍କର 3 ମାସ ଖଣ୍ଡେ ହେଲାଣି। ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ଆପଣଙ୍କର ବ୍ୟାଙ୍କ ବାଲା ଆସିଲେ କହୁଛନ୍ତି ଆପଣ ବ୍ୟାଙ୍କରେ ମାନେ ଏଟିଏମ୍ ୱିଡ୍ରଲ୍ କରନ୍ତୁ, କିନ୍ତୁ ଏଟିଏମ୍ ଗଲା ପରେ ସେଠି କାର୍ଯ୍ୟକାରୀ ହଉନି। ଏଇଥିପାଇଁ ସମସ୍ତେ ସମ୍ମୁଖୀନ ହଉଛନ୍ତି, ଟିକେ ଅସୁବିଧା ହଉଛି ଆଜ୍ଞା।
ଦର୍ଶକ ବନ୍ଧୁ, ଗାରାବନ୍ଧ ଗ୍ରାମରେ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯଥା state bank of India, Indian bank ଏବଂ ଏଚ୍ଡିଏଫ୍ସି ଘରୋଇ ବ୍ୟାଙ୍କର ଏଟିଏମ୍ ରହିଛି। ଏହି ବ୍ୟାଙ୍କଗୁଡ଼ିକ ଉପରେ ଗୋସାଣୀ ଓ ରାୟଗଡ଼ ବ୍ଲକରୁ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ହଜାର ହଜାର ଖାତାଧାରୀ ରହିଛନ୍ତି। ଏପଟେ ଗାରବନ୍ଧ ହେଉଛି ଉଭୟ ଗୋସାଣୀ ଓ ରାୟଗଡ଼ ବ୍ଲକର ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ। କିନ୍ତୁ ପ୍ରତିଦିନ ବ୍ୟାଙ୍କଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଥାଏ। ଏଟିଏମ୍ ଗୁଡ଼ିକୁ ଅଚଳ ହୋଇପଡ଼ି ରହିଥିବା କାରଣରୁ ଗ୍ରାହକମାନେ ଟଙ୍କା ଉଠାଇ ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗାରାବନ୍ଧରୁ ମୁଁ କଥା କହୁଛି। ତିନିଟା ତିନିଟା ଏଟିଏମ୍ ଅଛି, ସବୁ କିଛି ବନ୍ଦ ହେଇଯାଇଛି। 3 ମାସ ଚାଲିଲାଣି। ଆଉ ବ୍ୟାଙ୍କ ଗଲେ ବି ବ୍ୟାଙ୍କ ପଇସା ମିଳୁନି। ସେମାନେ ରବିବାର ଛୁଟି ଏସବୁ ଦିନରେ ବେଶୀ ଅସୁବିଧା ହେଉଛି। ବିଜନେସ୍ ପାଇଁ ପଇସା ସବୁ କାଢ଼ିଲେ ବି ମିଳୁନି ସେମାନେ, ଆଉ ବେଶୀ ଅସୁବିଧା ହେଉଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଗ୍ରାହକମାନେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଗଲେ କର୍ତ୍ତୃପକ୍ଷମାନେ ଏଟିଏମ୍କୁ ଯାଇ ଟଙ୍କା ଉଠାନ୍ତୁ ବୋଲି କହୁଛନ୍ତି। ଏପଟେ ଏଟିଏମ୍ ଅଚଳ, ଏହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହାଫଳରେ ଗ୍ରାହକ ଯେ କ୍ଷତିଗ୍ରସ୍ତ ହେଉଛି ତା ନୁହେଁ, ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ଉପରେ ପ୍ରଭାବ ପଡ଼ୁଥିବାର ଅଭିଯୋଗ କରିଛନ୍ତି। ଏହି ସମସ୍ୟା ଏତିକିରେ ସୀମିତ ରହିନି। ଏଟିଏମ୍ କାର୍ଡଧାରୀଙ୍କଠାରୁ ବାର୍ଷିକ ଦେୟ ବ୍ୟାଙ୍କଗୁଡ଼ିକ ନେଉଛନ୍ତି। ତେବେ ମାସ ମାସ ଧରି ଏଟିଏମ୍ ଗୁଡ଼ିକ ଅଚଳ ହୋଇ ପଡ଼ି ରହିଥିବା ବେଳେ ଏଟିଏମ୍ ଚାର୍ଜ ବାବଦରେ କାହିଁକି ବ୍ୟାଙ୍କମାନେ ଟଙ୍କା ନେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି।
नमस्ते, मेरा नाम लक्ष्मी देवी है। मैं रावणगढ़ पंचायत से बोल रही हूँ और मेरा बैंक है, उसके बाद में एटीएम भी है, पर 3 महीना से एटीएम बंद है, इसलिए बहुत ज़्यादा दिक्कत हो रहा है। इसीलिए कुछ मतलब कि एटीएम चालू करने से बहुत अच्छा होगा। क्यों बंद रखा हुआ है? इसीलिए आवेदन करते हैं कि चालू किया जाए एटीएम को। बहुत ज़्यादा मेडिसिन के लिए भी बहुत ज़्यादा दिक्कत हो रहा है लोग को। इसीलिए अनुरोध करते हैं कि थोड़ा सा वो लोग को, मतलब बैंक मैनेजर से भी बोल रहे हैं कि थोड़ा सा अनुरोध किया जाता है कि उसको एटीएम को चालू किया जाए।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।